ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ କଥା ହେବା ଭାରତ ସରକାରଙ୍କର ଗୋଟେ ବହୁ ବଡ଼ ପଦକ୍ଷେପ ବିଷୟରେ, ନୂଆ ଇ-ପାସପୋର୍ଟ ବ୍ୟବସ୍ଥା। ଏଇଟା ଏପ୍ରିଲ 1, 2024ରୁ ଆରମ୍ଭ ହୋଇଛି। ଆମେ ଏ ବିଷୟରେ ମିଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ କିଛି ତଥ୍ୟ ପାଇଛୁ। ତେବେ ଚାଲନ୍ତୁ ଏହା ଭିତରକୁ ଯିବା।
ହଁ, ନମସ୍କାର। ଏଇଟା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ସମୟୋପଯୋଗୀ ପଦକ୍ଷେପ।
ତେବେ ପ୍ରଥମ କଥା, ଏ ଯୋଉ ଇ-ପାସପୋର୍ଟ କୁହାଯାଉଛି, ଏଇଟା ପ୍ରକୃତିରେ କ'ଣ? ମାନେ ଆମ ପୁରୁଣା ପାସପୋର୍ଟ ବହି ଭଳି ନୁହେଁ କି କିଛି ଅଲଗା?
ହଁ, ଦେଖନ୍ତୁ, ଏଇଟା ପୁରୁଣା ବହି ଭଳି ଦେଖାଯାଏ, କିନ୍ତୁ ଏହା ଭିତରେ ଗୋଟେ ଟେକ୍ନୋଲୋଜି ଅଛି। ଏଥିରେ ଗୋଟେ ଛୋଟ ଇଲେକ୍ଟ୍ରୋନିକ୍ ଚିପ୍ ଲାଗିଛି।
ଚିପ୍? କୋଉ ଭଳି ଚିପ୍?
ଏଇଟା ହେଉଛି RFID cheap, ମାନେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ। ଏଇ ଚିପ୍ ଭିତରେ ଆପଣଙ୍କ ପାସପୋର୍ଟରେ ଯାହା ସବୁ ଛପା ହୋଇଛି, ସେଇ ସବୁ ତଥ୍ୟ ଆଉ ତା ସହିତ ଆପଣଙ୍କ ବାୟୋମେଟ୍ରିକ୍ ଡାଟା କି।
ଆଚ୍ଛା, ବାୟୋମେଟ୍ରିକ୍ ମାନେ ଫଟୋ ଆଉ?
ହଁ, ଫଟୋ ଆଉ ଅନ୍ୟ ଯାହା ବି ସରକାର ସ୍ଥିର କରିବେ, ସେସବୁ ଡିଜିଟାଲ ଭାବେ ସେଭ୍ ହୋଇକି ରହିବ।
ଓହୋ ହଁ, ତାହେଲେ ବାହାରୁ ଦେଖିଲେ ଜାଣିହେବ କେମିତି ଯେ ଏଇଟା ଇ-ପାସପୋର୍ଟ? କିଛି ଚିହ୍ନ ଅଛି କି?
ହଁ, ଅଛି। ପାସପୋର୍ଟର ଯୋଉ ଆଗ କଭର ଅଛି ନା, ତା ତଳେ ଆଡ଼କୁ ଗୋଟେ ଛୋଟ ସୁନେଲି ରଙ୍ଗର ଚିହ୍ନ ଦେଖିବାକୁ ମିଳିବ। ଏଇଟା ଗୋଟେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତ ଚିହ୍ନ ଇ-ପାସପୋର୍ଟ ପାଇଁ। ସେଟା ଦେଖିଲେ ଜାଣିହେବ।
ଆଚ୍ଛା, ଏବେ ଆସିବା ଏହାର ଫାଇଦା କଥାକୁ। କାହିଁକି ଏତେ ସବୁ ପରିବର୍ତ୍ତନ? କ'ଣ ଲାଭ ହେବ ଏଥିରେ?
ଏଇଠି ହେଉଛି ମୂଳ କଥା। ଦେଖନ୍ତୁ, ଲାଭ ଅନେକ। ସବୁଠୁ ବଡ଼ ଆଉ ପ୍ରଥମ କଥା ହେଲା ସୁରକ୍ଷା।
ସୁରକ୍ଷା କେମିତି?
ଏଇ ଚିପ୍ଟା ଥିବା ଯୋଗୁଁ ଆପଣଙ୍କ ପାସପୋର୍ଟକୁ ନକଲ କରିବା କିମ୍ବା ସେଥିରେ କିଛି ଜାଲିଆତି କରିବା ବହୁତ, ମାନେ ବହୁତ କଷ୍ଟକର ହୋଇଯିବ। ଦ୍ୱିତୀୟରେ, ଯାତ୍ରା ସମୟରେ, ବିଶେଷ କରି ଏୟାରପୋର୍ଟରେ ଇମିଗ୍ରେସନ ଯାଞ୍ଚ ପ୍ରକ୍ରିୟା ବହୁତ ଶୀଘ୍ର ହୋଇଯିବ।
ଶୀଘ୍ର କେମିତି?
ଏବେ ଅନେକ ଦେଶରେ ଇ-ଗେଟ୍ ବ୍ୟବସ୍ଥା ଅଛି। ସେଠି ଆପଣ ନିଜ ଇ-ପାସପୋର୍ଟକୁ ସ୍କାନ୍ କରିଦେଲେ ବହୁତ କମ୍ ସମୟରେ ଇମିଗ୍ରେସନ୍ କ୍ଲିୟରେନ୍ସ ମିଳିଯିବ। ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେବା ଦରକାର ପଡ଼ିବନି।
ବାଃ, ଏଇଟା ତ ବହୁତ ବଢ଼ିଆ କଥା। କିନ୍ତୁ ଗୋଟେ ଚିନ୍ତା ଆସୁଛି, ଯେହେତୁ ଚିପ୍ ଅଛି, ଡିଜିଟାଲ ତଥ୍ୟ ଅଛି, ତାକୁ କେହି ହ୍ୟାକ୍ କରିଦେବାର ଭୟ ନାହିଁ କି? ଡେଟା ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ଏଇଟା ବହୁତ ଜରୁରୀ ପ୍ରଶ୍ନ ଆଉ ସରକାର ଏଥିପ୍ରତି ପୂରା ସଚେତନ। ଏଥିପାଇଁ ଗୋଟେ ବହୁତ ଶକ୍ତିଶାଳୀ ଟେକ୍ନୋଲୋଜି ବ୍ୟବହାର ହେଉଛି, ଯାହାକୁ କହନ୍ତି ପବ୍ଲିକ କି ଇନଫ୍ରାଷ୍ଟ୍ରକ୍ଚର ବା PKI।
PKI, ଏଇଟା କ'ଣ?
ମାନେ ଆପଣ ଏମିତି ଭାବିପାରନ୍ତି ଯେ ଏଇଟା ଗୋଟେ ଅତି ଜଟିଳ ଡିଜିଟାଲ ତାଲା ଚାବି ଭଳି। ଏଇ PKI technology କ'ଣ କରେ ନା, ଚିପ୍ ଭିତରେ ଥିବା ସବୁ ତଥ୍ୟକୁ ଡିଜିଟାଲ ଭାବେ ସ୍ୱାକ୍ଷର କରିଦିଏ। ତେଣୁ କେହି ବାହାର ଲୋକ ସେଇ ତଥ୍ୟକୁ ବିନା ଅନୁମତିରେ ପଢ଼ିପାରିବେନି କିମ୍ବା ସେଥିରେ କିଛି ବି ପରିବର୍ତ୍ତନ କରିପାରିବେନି। ଏହା ତଥ୍ୟର ସତ୍ୟତା ଆଉ ସୁରକ୍ଷା ଦୁଇଟା ଯାକ ସୁନିଶ୍ଚିତ କରେ।
ବୁଝିଲି। ତାହେଲେ ସୁରକ୍ଷା ଦୃଷ୍ଟିରୁ ଏଇଟା ବହୁତ ଆଗରେ। ଏବେ କୁହନ୍ତୁ, ଏହି ନୂଆ ଇ-ପାସପୋର୍ଟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଉପଲବ୍ଧ ହେଲାନି କି? କୋଉଠି ମିଳୁଛି?
ଦେଖନ୍ତୁ, ଏଇଟା ଏବେ ଏବେ ଆରମ୍ଭ ହୋଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ କିଛି ବଛା ବଛା ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟରେ, RPO, ଏହାକୁ ଆରମ୍ଭ କରାଯାଇଛି।
ମାନେ ସବୁଠି ଏବେ ନାହିଁ?
ନା, ଏବେ ସବୁଠି ନାହିଁ। ସାରା ଭାରତର ସବୁ ପାସପୋର୍ଟ ଅଫିସରେ ଏହାକୁ ଲାଗୁ କରିବା ପାଇଁ ଆଉ କିଛି ମାସ ସମୟ ଲାଗିପାରେ।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ମୋ ପାଖରେ ଆଗରୁ ଗୋଟେ ପାସପୋର୍ଟ ଅଛି ଯାହାର ଭ୍ୟାଲିଡିଟି ଏବେ ବି ଅଛି, ତାହେଲେ କ'ଣ ମୋତେ ତୁରନ୍ତ ଯାଇ ଏଇ ନୂଆ ଇ-ପାସପୋର୍ଟ କରିବାକୁ ପଡ଼ିବ?
ନାଇଁ, ସେମିତି କିଛି ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଏକ ବୈଧ ପାସପୋର୍ଟ ଅଛି, ତାହା ଯେ ପର୍ଯ୍ୟନ୍ତ ଏକ୍ସପାୟାର କରିନି, ସେ ପର୍ଯ୍ୟନ୍ତ ଆପଣ ତାକୁ ଆରାମରେ ବ୍ୟବହାର କରିପାରିବେ। କୌଣସି ଅସୁବିଧା ନାହିଁ। କିନ୍ତୁ ହଁ, ଯେତେବେଳେ ଆପଣଙ୍କ ପାସପୋର୍ଟର ମିଆଦ ସରିଯିବ ଆଉ ଆପଣ ତାକୁ ନବୀକରଣ କରିବାକୁ ଯିବେ, କିମ୍ବା ଯଦି ଆପଣ ଏମିତି କୌଣସି RPOରେ ନୂଆ ପାସପୋର୍ଟ ପାଇଁ ଆବେଦନ କରୁଛନ୍ତି ଯୋଉଠି ଇ-ପାସପୋର୍ଟ ସୁବିଧା ଆରମ୍ଭ ହୋଇସାରିଛି, ତେବେ ଆପଣଙ୍କୁ ଅଟୋମେଟିକ୍ ଭାବରେ ଇ-ପାସପୋର୍ଟ ହିଁ ମିଳିବ।
ବେଶ, ଏକଥାଟା ସ୍ପଷ୍ଟ ହୋଇଗଲା। ଏବେ ଭାରତ ତ ଏହା ଆପଣାଇଲା, ଅନ୍ୟ ଦେଶମାନଙ୍କ କଥା କ'ଣ? ସେମାନେ ବି ଏମିତି ଇ-ପାସପୋର୍ଟ ବ୍ୟବହାର କରୁଛନ୍ତି କି?
ନିଶ୍ଚୟ। ଆମେ ଏକା ନୁହେଁ। ବହୁତ ଆଗରୁ ଅନେକ ଦେଶ ଏହାକୁ ଆପଣାଇ ସାରିଲେଣି। ଯେମିତିକି ଆମେରିକା କଥା ଦେଖନ୍ତୁ, ସେମାନେ 2007ରୁ ବ୍ୟବହାର କରୁଛନ୍ତି।
2007ରୁ? ବହୁତ ଆଗରୁ ତ।
ହଁ, ସେହିପରି କାନାଡା 2013ରୁ, ମେକ୍ସିକୋ 2021ରୁ। ଏହାଛଡ଼ା ବ୍ରାଜିଲ, ଫ୍ରାନ୍ସ, ଇଟାଲୀ, ଜାପାନ ଏମିତି ବହୁତ ଦେଶ ଅଛନ୍ତି ଯେଉଁମାନେ ଇ-ପାସପୋର୍ଟ ବ୍ୟବହାର କରୁଛନ୍ତି। ଏହା ଏକ ପ୍ରକାର ଆନ୍ତର୍ଜାତୀୟ ମାନକ ହୋଇଗଲାଣି।
ଆଚ୍ଛା, ଏ ଆନ୍ତର୍ଜାତୀୟ ମାନକ କଥାଟା କ'ଣ? ମାନେ ଏମିତି କିଛି ସଂସ୍ଥା ଅଛି କି ଯିଏ ଏସବୁ ନିୟନ୍ତ୍ରଣ କରେ?
ହଁ, ଅଛି। ଏହାକୁ କୁହନ୍ତି ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ବା ICAO। ICAO। ଏହି ସଂସ୍ଥା ହିଁ ଇ-ପାସପୋର୍ଟ ପାଇଁ ମାନକ ନିର୍ଦ୍ଧାରଣ କରେ।
ଏହାର କାରଣ କ'ଣ?
କାରଣ ହେଉଛି ଯେମିତି ସବୁ ଦେଶର ଇ-ପାସପୋର୍ଟ ଗୁଡ଼ିକ ପରସ୍ପର ସହିତ କମ୍ପାଟିବଲ ହୋଇପାରିବେ। ମାନେ ଗୋଟେ ଦେଶର ଇ-ପାସପୋର୍ଟ ଯେମିତି ଅନ୍ୟ ଦେଶର ଇମିଗ୍ରେସନ୍ ସିଷ୍ଟମରେ ସଠିକ୍ ଭାବେ କାମ କରିବ। ଏହାଦ୍ୱାରା ସାରା ବିଶ୍ୱରେ ଯାତ୍ରା ସହଜ ଆଉ ସୁରକ୍ଷିତ ହୁଏ। ତେଣୁ ଭାରତ ଯେଉଁ ଇ-ପାସପୋର୍ଟ ଆଣିଛି, ତାହା ICAO ମାନକ ଅନୁସାରେ ହିଁ ତିଆରି ହୋଇଛି।
ବୁଝିଲି। ଏହାର ଅର୍ଥ ଭାରତ ଏବେ ଆନ୍ତର୍ଜାତୀୟ ସ୍ତରରେ ପାଦ ମିଳାଇ ଚାଲିଛି।
ଏକଦମ ଠିକ୍। ଏହା ପାସପୋର୍ଟ ସେବା କାର୍ଯ୍ୟକ୍ରମ 2.0ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପାସପୋର୍ଟ ବ୍ୟବସ୍ଥାକୁ ଆଧୁନିକ କରିବା, ଡକ୍ୟୁମେଣ୍ଟର ସତ୍ୟତାକୁ ଆହୁରି ଦୃଢ଼ କରିବା ଆଉ ସବୁଠୁ ବଡ଼ କଥା, ଜାଲିଆତି ରୋକିବା।
ତେବେ ଆମେ ଏ ପର୍ଯ୍ୟନ୍ତ ଯାହା ସବୁ ଆଲୋଚନା କଲେ, ତାର ମୁଖ୍ୟ ସାରାଂଶ କ'ଣ ରହିଲା?
ଦେଖନ୍ତୁ, ମୋଟାମୋଟି ଭାବେ କହିଲେ ଭାରତୀୟ ପାସପୋର୍ଟ ବ୍ୟବସ୍ଥା ଏକ ବଡ଼ ଧରଣର ଅପଗ୍ରେଡ୍ ପାଇଛି। ଏହା ଏବେ ଅଧିକା ସୁରକ୍ଷିତ, ଅଧିକ ଦକ୍ଷ ଏବଂ ନିଶ୍ଚିତ ଭାବେ ଅଧିକ ଆଧୁନିକ।
ହଁ, ସେଇ RFID chip, ବାୟୋମେଟ୍ରିକ୍ ଡାଟା ଆଉ ସେ PKI encryption.
ହଁ, ଏସବୁ ମିଶି ଏହାକୁ ଗୋଟେ ବିଶ୍ୱସ୍ତରୀୟ ଡକ୍ୟୁମେଣ୍ଟ କରିଛି। ଏଟା କେବଳ ଗୋଟେ ଟେକ୍ନୋଲୋଜିକାଲ ଅପଗ୍ରେଡ୍ ନୁହେଁ, ଏଟା ଆନ୍ତର୍ଜାତୀୟ ମାନକ ସହ ତାଳ ମିଳାଇବା ଆଉ ଦେଶର ସୀମା ସୁରକ୍ଷାକୁ ମଜବୁତ କରିବାର ଏକ ପ୍ରୟାସ, ଆଉ ଆମ ନାଗରିକଙ୍କ ପାଇଁ ଆନ୍ତର୍ଜାତୀୟ ଯାତ୍ରାକୁ ଆହୁରି ସୁଗମ କରିବ।
ଠିକ୍। ତେବେ ଯେଉଁମାନେ ଆଗକୁ ନୂଆ ପାସପୋର୍ଟ ପାଇଁ ଆବେଦନ କରିବା ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କିଛି ପରାମର୍ଶ ଅଛି କି?
ହଁ, ସେମାନଙ୍କୁ ମୋର ଏତିକି କହିବାର ଅଛି ଯେ ସେମାନେ ଆବେଦନ କରିବା ପୂର୍ବରୁ ଥରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଟିକେ ଦେଖିନିଅନ୍ତୁ।
ଆଚ୍ଛା, କାହିଁକି?
ସେଠାରେ ସ୍ପଷ୍ଟ ଭାବେ ସୂଚନା ମିଳିଯିବ ଯେ ସେମାନଙ୍କ ଅଞ୍ଚଳର ପାସପୋର୍ଟ କାର୍ଯ୍ୟାଳୟରେ ଇ-ପାସପୋର୍ଟ ସେବା ଆରମ୍ଭ ହେଲାଣି କି ନାହିଁ। ସେହି ଅନୁସାରେ ସେମାନେ ପ୍ରସ୍ତୁତ ହୋଇପାରିବେ।
ବହୁତ ଭଲ ସୂଚନା ଦେଲେ।
ହଁ, ଆଉ ଶେଷରେ ଗୋଟିଏ କଥା କହିବି, ଯାହା ଆମ ସମସ୍ତଙ୍କୁ ଭାବିବା ଦରକାର।
କୁହନ୍ତୁ।
ଦେଖନ୍ତୁ, ଟେକ୍ନୋଲୋଜି ଆମ ଜୀବନର ପ୍ରତିଟି କ୍ଷେତ୍ରରେ, ଏପରିକି ଆମ ପରିଚୟପତ୍ର ଆଉ ଯାତ୍ରା ଦସ୍ତାବେଜରେ ବି ଗଭୀର ଭାବେ ପ୍ରବେଶ କରୁଛି। ଏହା ନିଶ୍ଚୟ ସୁବିଧା ଆଣୁଛି, କିନ୍ତୁ ଏହା ସହିତ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି। ଭବିଷ୍ୟତରେ ଆମେ ବ୍ୟକ୍ତିଗତ ଗୋପନୀୟତା ଆଉ ଡାଟା ସୁରକ୍ଷା ଭିତରେ ସଠିକ୍ ସନ୍ତୁଳନ କେମିତି ରକ୍ଷା କରିବା? ଏ ବିଷୟରେ ଆମକୁ ନିଶ୍ଚୟ ଗଭୀର ଭାବେ ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଉପରେ ଆଗାମୀ ଦିନରେ ଆହୁରି ଆଲୋଚନା ହେବା ଦରକାର।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।